ନମସ୍କାର। କୋଭିଡ-19 କବଳରେ ସାରା ବିଶ୍ୱ ଛଟପଟ ହେଉଥିବା ବେଳେ ଏଥିରେ କବଳିତ ହୋଇ ପ୍ରବାସୀ ଭାଇମାନେ ନିଜ ଗାଁକୁ ଆସିଛନ୍ତି। ନିଜ ଆବଶ୍ୟକ ଖର୍ଚ୍ଚ ମେଣ୍ଟାଇବାକୁ କୌଣସି ପ୍ରକାର ଖର୍ଚ୍ଚ ମେଣ୍ଟାଇ ପାରୁନାହାନ୍ତି। ପରିବାର କଥା କିଏ ପଚାରେ? କେନ୍ଦ୍ର ସରକାରଙ୍କ ମନେରଗା ଯୋଜନାରେ ଶିକ୍ଷିତ ଯୁବକମାନେ ନିଯୁକ୍ତି ପାଇପାରିଥାନ୍ତେ, କିନ୍ତୁ ବିଡ଼ମ୍ବନାର ବିଷୟ ଆମ କେନ୍ଦ୍ରାପଡ଼ା ରାଜକନିକା କୋରନ୍ଦ ପଞ୍ଚାୟତରେ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଓ ଜିଆର୍ଏସ୍ଙ୍କ ମଧୁଚନ୍ଦ୍ରିକାରେ କୋରନ୍ଦ ମହାଦେବ ଗଣ୍ଡକୁ 10 ଲକ୍ଷ ଟଙ୍କାରେ ଫାଇଲ ଖୋଲି ଜେସିବି ଲଗାଇ ମାଟି କାମ କରୁଛନ୍ତି। ଏହି ଘଟଣାକୁ ବ୍ଲକ ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମୋ ସରକାର ଚିର ନିଦ୍ରାରେ। ଯଦି ସରକାର ପ୍ରବାସୀ ଭାଇ ଓ ଭଉଣୀମାନଙ୍କୁ ମେସିନ୍ ନ ଲଗାଇ ସେମାନଙ୍କୁ କାମ ଯୋଗାଇ ଦିଅନ୍ତେ, ତାହେଲେ ସେମାନେ ରୋଜଗାରକ୍ଷମ ହୋଇପାରନ୍ତେ। ଏବେ ପ୍ରକୃତ ସମୟ, ତୁମ କୁମ୍ଭକର୍ଣ୍ଣ ନିଦ୍ରା ଛାଡ଼ି ବେକାର ଯୁବକମାନଙ୍କୁ ବଞ୍ଚିବାର ରାହା ଦେଖାଅ। ଏଇ କ'ଣ ତୁମ ନିର୍ମଳ ସ୍ୱଚ୍ଛ ଶାସନ? ତେଣୁ ମନେରଗା କାର୍ଯ୍ୟରେ ମେସିନରେ କାମ ନ କରି ଏମାନଙ୍କୁ କାମ ଦେଲେ ସେମାନେ ତାଙ୍କର ପରିବାର ଚଳାଇବାକୁ ସକ୍ଷମ ହୋଇପାରିବେ। ତେଣୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଯେଉଁମାନେ ଏଭଳି ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଥାନାରେ କୋରନ୍ଦ ପଞ୍ଚାୟତବାସୀ ମଧ୍ୟ ମାମଲା ରୁଜୁ କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗ୍ରାମ ପଞ୍ଚାୟତବାସୀଙ୍କୁ କାମ ଯୋଗାଇ ଦିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍। ନମସ୍କାର।